ନିଜକୁ ପାଉନି ଆଉ ମୁଁ। ତୁ ତ ମୋର ସାତ ସପନ ଲାବଣ୍ୟବତୀ, ମନ ସାଥୀ, ଝରେଇବୁ ମଧୁ।
ତ hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ଏହିପରି ଭିଡ଼ିଓ ଆଣିବା ପାଇଁ, ତ ମୁଁ ସେଥିପାଇଁ ଏହିପରି ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେଉଛି। ତ ଦେଖିଥିବେ, ମୁଁ ମଝିରେ ହିନ୍ଦୀ ଲାଙ୍ଗୁଏଜରେ କହୁଥିଲି, ତାପରେ ମୁଁ ଏବେ ଏଇ ଓଡ଼ିଆ ଲାଙ୍ଗୁଏଜରେ ପୁଣି କହୁଛି। ତ କାହିଁକିନା ହିନ୍ଦୀ ଲାଙ୍ଗୁଏଜରେ କହିଲା ବେଳକୁ ମାନେ ଅଧିକ ପିଲା ଦେଖୁଛନ୍ତି, ତ ଓଡ଼ିଆ ଲାଙ୍ଗୁଏଜରେ କହିଲା ବହୁତ କମ୍ ପିଲା ଦେଖୁଛନ୍ତି। ତ ସେଥିପାଇଁ ମୁଁ ହିନ୍ଦୀ ଲାଙ୍ଗୁଏଜରେ ହିଁ ଏଡ଼ିଟ୍ କରୁଥିଲି। ତ ଆଜି ମୁଁ ଓଡ଼ିଆ ଲାଙ୍ଗୁଏଜରେ କାହିଁକି ଏଡ଼ିଟ୍ କରୁଛି? କାହିଁକିନା ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖ, ତୁମେ ଯଦି ଓଡ଼ିଆ ଲାଙ୍ଗୁଏଜରେ ମାନେ ଅଧିକା ଦେଖିବ, ମାନେ ଭ୍ୟୁଜ୍ଟା ଯଦି ମୋର ଅଧିକା ଆସିବ, ତାହେଲେ ଯାଇକି ମୁଁ ଓଡ଼ିଆରେ ହିଁ ଏଡ଼ିଟ୍ କରିବି। ଆଉ ଯଦି କମ୍ ଆସିବ, ତାହେଲେ ମୁଁ ହିନ୍ଦୀରେ ହିଁ ଏଡ଼ିଟ୍ କରିବି। ଆଉ ଏଇ ଭିଡ଼ିଓରେ ମୋତେ 100 ଲାଇକ୍ ଦରକାର, ଓକେ। ଯଦି ତୁମେ କମ୍ପ୍ଲିଟ୍ କରିଦେବ, ତାହେଲେ ମୁଁ ଓଡ଼ିଆରେ ହିଁ ଭିଡ଼ିଓ ଏଡ଼ିଟିଂ କରିବି। ତ ଆପଣମାନଙ୍କୁ କିପରି ଭିଡ଼ିଓ ଦରକାର, ସେଇଟା ବି ମୋତେ କମେଣ୍ଟ କରିକି କହିବ ଯେ ଭାଇ, ଏହିପରି ଭିଡ଼ିଓ ଦରକାର, ତାହେଲେ ମୁଁ ସେହିପରି ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି, ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ, ଆଉ ଗୋଟେ ହେଉଛି ସେକ୍ ପ୍ୟାକ୍। ତ ଦୁଇଟା ପ୍ରୋଜେକ୍ଟକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖ, ତଳେ ଦେଖ ଲେଖା ହେଇଛି ପ୍ରୋଜେକ୍ଟ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ପ୍ରଥମେ କ'ଣ କରିବେ ନା, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ତ ମୁଁ ଏଠି ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ମୁଁ ଲାଇରିକ୍ସଟା ଲେଖିଦେଇଛି। ଫାର୍ଷ୍ଟ ଦୁଇଟା ପାର୍ଟ ଲାଇରିକ୍ସ ମୁଁ ଲେଖିଦେଇଛି, ତ କିଛି କରିବା ଦରକାର ନାହିଁ। ଯଦି କଲର୍ ଚେଞ୍ଜ କରିବାର ଅଛି, ତ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯାଇକି ତ ଏଇଠି ତୁମେ ଫାର୍ଷ୍ଟ ଇଫେକ୍ଟରେ କ୍ଲିକ୍ କରିଦେଇକି ଏଇଠି ତୁମେ କଲର୍ଟିକୁ ଚେଞ୍ଜ କରିନେବ, ଓକେ। ତ ବର୍ତ୍ତମାନ କ'ଣ କରିବେ ନା, ଏଇଠି ପଳେଇ ଆସିବ, ଓକେ। ଏଇ ବିଟ୍ ମାର୍କ ପାଖକୁ ପଳେଇ ଆସିବେ। ଆସିସାରିଲା ପରେ କ'ଣ କରିବେ ନା, ଭିଡ଼ିଓ ଗୁଡ଼ିକ ଏଡ଼୍ କରିବ। ତୁମେ ଯେଉଁ ବି ଭିଡ଼ିଓରେ ଏଡ଼ିଟିଂ କରିବ, ସେ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଏଠି ଏଡ଼୍ କରିବ। ତ ମୁଁ ଏଠି ଏଡ଼୍ କରିନେଉଛି। ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ। ମିଡ଼ିଆକୁ ଗଲା ପରେ ଏଠି ତୁମର ଯେଉଁ ବି ଫୋଲ୍ଡରରେ ଭିଡ଼ିଓ ଗୁଡ଼ିକ ଥିବ, ସେଇଟା ଏଡ଼୍ କରିନେବ। ଆଉ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ୟୁଜ୍ କରିଛି, ତୁମେ ଯଦି ଚାହୁଁଛ ସେଇ ଭିଡ଼ିଓ ଗୁଡ଼ିକ ନେବା ପାଇଁ, ତ ମୋ ଟେଲିଗ୍ରାମର ଚ୍ୟାନେଲ୍ ଅଛି, ସେଠି ଯାଇକି ତୁମେ ଡାଉନଲୋଡ଼୍ କରିନେବ, ଓକେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଯାଇକି ଡାଉନଲୋଡ଼୍ କରିନେବ, ଓକେ। ଆଉ ଯେ ସେମିତି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିଦେବ ଜ୍ୟୋତିକୃଷ୍ଣ ଏଡ଼ିଟ୍, ଓକେ। ମୋ ଚ୍ୟାନେଲ୍ ନାଁଟାକୁ ବି ସର୍ଚ୍ଚ କରିଦେବ, ତ ସେଠି ଆସିଯିବ। ଆସିଗଲା ପରେ ଚ୍ୟାନେଲ୍ରେ ବି ଯେଉଁମାନେ ଜଏନ୍ ହେଇନାହ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ ୟାର। ତୁମ ଭାଇ ତୁମମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରୁଛି, ତ ବାସ୍ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଆଉ ଯେଉଁମାନେ ବି ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲ୍କୁ, ପ୍ଲିଜ୍ ଭାଇ, ତୁମମାନଙ୍କୁ ଏତେ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରିକି ଶିଖଉଛି, ତ ସବସ୍କ୍ରାଇବ୍ ତ କରିବ ନା? ତ ପ୍ଲିଜ୍ ଯା ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅ। ଦେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ, ଓକେ। ତ ବର୍ତ୍ତମାନ କ'ଣ କରିବା ନା, ତ ମୁଁ ଏଠି ଫୋଲ୍ଡରଟିକୁ ଓପନ୍ କରିଦେଉଛି। ଦେଖ, ଏଠି ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଆସିଯାଇଛି। ତଳେ ଦେଖିପାରୁଥିବେ, ଭିଡ଼ିଓ ଗୁଡ଼ିକ ଆସିଯାଇଛି। ତ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଏଡ଼୍ କରିଦେଉଛି, କହିଦେଉଛି କିପରି ତୁମେମାନେ ଏଡ଼୍ କରିବ। ତ ଦେଖ, ଏହିପରି ପ୍ରଥମେ ତ ମୋତେ ଏଇ ଫାର୍ଷ୍ଟ ପାର୍ଟଟା ହିଁ ମୋତେ ଦରକାର। ଦେଖ, ଫାର୍ଷ୍ଟ ପାର୍ଟଟା ହିଁ ଦରକାର। ତ ମୁଁ ବିଟ୍ ମାର୍କ ପାଖ, ସେକେଣ୍ଡ ବିଟ୍ ମାର୍କ ପାଖକୁ ପଳେଇ ଆସୁଛି, 5.6 ପାଖକୁ, ଓକେ। ତାର ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦିଇ ଏକ୍ସଟ୍ରା ପାର୍ଟକୁ କଟ୍ କରିନେଉଛି। ସାଉଣ୍ଡଟିକୁ ଏଠୁ ଏଇଟା କହନ୍ତି ଜିରୋ କରିଦେଉଛି, ଓକେ। ତାହେଲେ ସାଉଣ୍ଡଟି ଅଫ୍ ହେଇଯିବ। ପୁଣି ସେକେଣ୍ଡ ତୁମେ ଭିଡ଼ିଓ କିପରି ଏଡ଼୍ କରିବ ନା, ଏହିପରି ଏଡ଼୍ କରିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ। ସେକେଣ୍ଡ ତୁମେ ଯେଉଁ ବି ଭିଡ଼ିଓଟିକୁ ନେବା ପାଇଁ ଚାହୁଁଛ, ସେ ଭିଡ଼ିଓଟିକୁ ନେଇ ନେବେ। ତ ଭିଡ଼ିଓର ଲିଙ୍କ୍ ତ ମୁଁ ଟେଲିଗ୍ରାମରେ ଦେଇଦେଇଛି, ସେଠି ଯାଇକି ତୁମେ ଡାଉନଲୋଡ଼୍ କରିନେବ। ଆଉ କିଛି ପ୍ରୋବ୍ଲେମ୍ ହେବ ଯଦି, ମୋତେ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରିକି କହିବ, ଦେଲେ ମୁଁ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କହିବି, ଓକେ। ଏଡ଼ିଟିଂ ଉପରେ ଯେତିକି ସବୁ ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଭାଇ ଅଛି, ଟେନସନ୍ କିଛି ନାହିଁ, ଓକେ। ପ୍ରୋବ୍ଲେମ୍ କହିବ, ମୁଁ ତୁମକୁ ସଲ୍ୟୁସନ୍ କହିଦେବି, ଓକେ। ତ ଦେଖିପାରିଲେ, ସେକେଣ୍ଡ ଭିଡ଼ିଓ କିପରି ଏଡ଼୍ କଲି। ଥାର୍ଡ଼ ଭିଡ଼ିଓ ବି ଏହିପରି ଏଡ଼୍ କରିନେବ। ଯେତିକି ସବୁ ବିଟ୍ମାର୍କ ଅଛି, ସବୁ ବିଟ୍ମାର୍କରେ ଏହିପରି ଭିଡ଼ିଓ ଗୁଡ଼ିକ ଏଡ଼୍ କରିନେବ। ତ ଏଇଠି ମୁଁ ଏଡ଼୍ କରିନେଉଛି। ଏଡ଼୍ କରିକି ଏକ୍ସଟ୍ରା ପାର୍ଟକୁ କଟ୍ କରିକି ସାଉଣ୍ଡଟିକୁ ଅଫ୍ କରିଦେବ, ଓକେ। ତାପରେ ପୁଣି ଆଗକୁ ଯାଇକି ଆଉ ଗୋଟେ ଭିଡ଼ିଓ ଏଡ଼୍ କରିନେଉଛି। ଦେଖ, ମୁଁ ତୁମକୁ କହିଦେଉଛି କିପରି ଏଡ଼୍ କରିବ, ବାସ୍ ସେହିପରି ତୁମେମାନେ ଏଡ଼୍ କରିଚାଲ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓ ଗୁଡ଼ିକୁ ମୁଁ ଏଡ଼୍ କରିଦେଇଛି। ଏଡ଼୍ କରିସାରିଲା ବର୍ତ୍ତମାନ କ'ଣ କରିବେ? ଇଫେକ୍ଟ ଏଡ଼୍ କରିବେ। ତ ବାସ୍ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଯେଉଁ ସେକେଣ୍ଡ ପ୍ରୋଜେକ୍ଟଟି ଅଛି, ସିସି ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ବାଲା, ଓକେ, ତ ସେଇଟାକୁ ତୁମେ ଓପନ୍ କରିନେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଫାଷ୍ଟ ଗୋଟେ ଫଟୋ ଲେୟାର ଅଛି, ତ ସେଥିରେ ଗୋଟେ ଇଫେକ୍ଟ ଅଛି। ତ ସେଇ ଇଫେକ୍ଟକୁ ତୁମେ କପି କରିନେବ। ତ କପି କିପରି କରିବେ? ଦେଖ, ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବ। ଇଫେକ୍ଟକୁ ଗଲା ପରେ ଏଠି ଥ୍ରୀ ଡଟ୍ରେ ଏମିତି କ୍ଲିକ୍ କରିଦେବେ, କପି ଇଫେକ୍ଟ ଆସିଯିବ। କପି ଇଫେକ୍ଟ କରିନେବେ। ତାପରେ କ'ଣ କରିବେ ନା, ଫାଙ୍କାରେ ଏମିତି ଟଚ୍ କରିଦେବେ, ବ୍ୟାକ୍ ହେଇଯିବ, ଓକେ। ତାପରେ କ'ଣ କରିବେ? ଯେତିକି ସବୁ ଏଇଠି ଲେୟାର ଅଛି, ଦେଖିପାରୁଥିବେ ସାଇଡ଼୍ରେ, ଓକେ, ସେ ଲେୟାର ଗୁଡ଼ିକ ଏମିତି ସିଲେକ୍ଟ କରିନେବେ। ଏମିତି ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଯେମିତି ସିଲେକ୍ଟ କରିନି ସେହିପରି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ। କରିସାରିଲା ପରେ କପି 8 ଲେୟାର୍ କରିନେବେ, ମାନେ କପି 8 ଲେୟାର୍ କରିନେବେ। କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯେଉଁ ତୁମେ 8ଟା ଲେୟାରକୁ କପି କରିକି ଆଣିଥିଲ, ସେଟାକୁ ଫାଷ୍ଟରେ ଏଇଠି ଏମିତି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେଲେ ବର୍ତ୍ତମାନ ଦେଖାଇ ଦେଉଛି, ଦେଖ, ସିସି ଇଫେକ୍ଟ ବର୍ତ୍ତମାନ ଆମର ଆସିଯାଇଛି। ଓକେ, ତ ଭିଡ଼ିଓ ଲେୟାର ପାଖକୁ ଯିବ, ସବୁ ଭିଡ଼ିଓ ଲେୟାରରେ ଏଇ ଇଫେକ୍ଟକୁ ଏମିତି ଏଡ଼୍ କରିନେବ। ତ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବ, ଇଫେକ୍ଟକୁ ଯିବ, ପେଷ୍ଟ ଇଫେକ୍ଟ ଏମିତି କରିନେବ। ପୁଣି ସେକେଣ୍ଡ ଭିଡ଼ିଓ ଲେୟାରକୁ ଯିବ, ପୁଣି ଏମିତି ପେଷ୍ଟ ଇଫେକ୍ଟ କରିଦେବ। ଯେତିକି ସବୁ ଭିଡ଼ିଓ ଲେୟାର ଅଛି, ସବୁ ଭିଡ଼ିଓ ଲେୟାରରେ ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିନେବ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଭିଡ଼ିଓ ଲେୟାର ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଆମ କ'ଣ ହେଲା, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା, ଆଉ କିଛି କରିବା ଦରକାର ନାହିଁ। ବାସ୍, ବର୍ତ୍ତମାନ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଛି, ବାସ୍ ଏକ୍ସପୋର୍ଟ କରିବ। ଏକ୍ସପୋର୍ଟ କରିବା ପାଇଁ ଉପରେ ଦେଖିପାରୁଥିବେ, ସେଟିଂ ଗୋଟେ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତଳେ ଏକ୍ସପୋର୍ଟ ପାଇଁ ଆସିଯାଉଛି, ଅପସନ୍ ଆସିଯାଉଛି। ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବ, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଆପଣମାନଙ୍କୁ କିପରି ଭିଡ଼ିଓ ଦରକାର, କମେଣ୍ଟ କରି କହିଦେବେ, ତାହେଲେ ମୁଁ ସେହିପରି ଭିଡ଼ିଓ ଆପଣଙ୍କୁ ଏଡ଼ିଟିଂ କରିକି ଶିଖେଇବି। ତ ଚାଲ, ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ରହିଲି, ବାଏ ବାଏ, ଜୟ ଶ୍ରୀରାମ।